ଭାଇ ମୋର, ଏଇଟା ଉତ୍କଳ ଦିବସ ନା ଓଡ଼ିଶା ଡେ ନା ଓଡ଼ିଶା ଦିବସ, କ'ଣ ଡିସାଇଡ଼୍ କରିନିଅନ୍ତୁ ଆଗ। କ'ଣ କହୁଛନ୍ତି ଆପଣ? କ'ଣ ଓଡ଼ିଶା ଦିବସ ନା ଉତ୍କଳ ଦିବସ ନା କଳିଙ୍ଗ ଦିବସ? କିଛି ତିନିଟା ଜାଗା ଆମ ପରିଚୟ ଭାଇ। ଆମେ ଯାହା ଚାହିଁବେ ସେଇଟା କହିପାରିବା, ଡାକିପାରିବା। ଏତେ ସୁନ୍ଦର ଶବ୍ଦଟା ଉତ୍କଳ, ଆମ କଳାକୁ ନେଇକି ସେ ଯେଉଁ ସେ ଶବ୍ଦ, ସେ ଯଦି ଆମ ପରିଚୟ ସେଇଟା ହେଲେ କିଛି ଖରାପ? ଓଡ଼ିଶା ଯଦି ଆମ ପରିଚୟ, କିଛି ଖରାପ? କଳିଙ୍ଗ ଆମର ଇତିହାସରୁ ଆମକୁ ସମ୍ମାନ ମିଳି ଆସୁଛି। କଳିଙ୍ଗ, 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 ଏତେ ଖୁସି ୟାର। ଆମ ରାଜ୍ୟର ତିନିଟା ନାଁ ଅଛି ଯେଉଁଥିରେ କି ସମ୍ମାନ ସେଥିରେ ନେବାକୁ ଇଚ୍ଛା ହେଉଛି। ତ କାହାର ଏତେ ଭାଗ୍ୟ ଅଛି ଭାଇ? କାହାର ନାହିଁ, ଆମର ଅଛି। ତ ତାକୁ ସେଇ ଶବ୍ଦକୁ ନେଇକି ଆମକୁ ବାଣ୍ଟିବାକୁ ଚେଷ୍ଟା। ତ ଆଜିର ମାହୋଲ ଦେଖିବେ, ମୁଁ ଇନ୍ ଜେନେରାଲ ଦେଖିଲି, ଯୁବକମାନଙ୍କ ଭିତରେ ବି ହଉ କି ଆମ ଗୁରୁଜନଙ୍କର ପିଢ଼ିଙ୍କ ଭିତରେ ହଉ, କିନ୍ତୁ ମାହୋଲ ଭଲ ନାହିଁ, ମନ ଖରାପ ଅଛି। କାହିଁକିନା ଆମର ବର୍ତ୍ତମାନ ଚିଫ୍ ମିନିଷ୍ଟର, ତାଙ୍କ ସରକାର ଆର୍ଏସ୍ଏସ୍ଙ୍କର ନୀତି ଆଦର୍ଶରେ ସେ ଭାସି ଯାଇଛନ୍ତି। ଆର୍ଏସ୍ଏସ୍ କାହାଠୁ ଶିକ୍ଷା ପାଇଛି? ଅଂଗ୍ରେଜମାନଙ୍କଠୁ ଶିକ୍ଷା ପାଇଛି। ଡିଭାଇଡ଼ ଆଣ୍ଡ ରୁଲ୍, ଭାଙ୍ଗିବା ଭାଙ୍ଗିବା, ରାଜ କରିବା, ଏଇ ଫର୍ମୁଲା। ସେମାନେ ସେଇ ଫର୍ମୁଲାରେ ଅଛି। ଭାଙ୍ଗିବା ମାନେ କେତେବେଳେ ଧର୍ମରେ ଭାଙ୍ଗିଦେବେ, ତ ଜାତିରେ ଭାଙ୍ଗିଦେବେ, ଏଇନେ ଭାଷାରେ ଭାଙ୍ଗିବାକୁ ଚେଷ୍ଟା, ପୁଣି ଅଞ୍ଚଳରେ ଭାଙ୍ଗିବାକୁ ଚେଷ୍ଟା। ଆର କାମ ହିଁ ସେଇଆ, ଆଙ୍କ ରକ୍ତରେ ସେଇଆ। ତ ଆମେ ଜାଣିଛେ, ବହୁତ ବର୍ଷ ହେଲାଣି ଆମର ମାନେ ଯେଉଁ ଆଦର୍ଶ, ଗାନ୍ଧୀଙ୍କର ଆଦର୍ଶରେ ଆମେ ଯେଉଁମାନେ ଯେଉଁ ଦଳମାନେ ମାନେ ପ୍ରେରଣା ନେଇଛେ, ଆମେ ସମସ୍ତେ ଦେଶକୁ ଚଳେଇ ଆସିଲେଣି। ଆଣ୍ଟି ଇନକମ୍ବେନ୍ସି ଆସିବ, ରାଗରୁଷା ରହିବ, ତ ଗୋଟେ ସାମ୍ପ୍ରଦାୟିକ ଦଳକୁ ଚାନ୍ସ ଦିଆଯାଇଛି, ଯେଉଁଟାକି ଦେଶ ପାଇଁ ବହୁତ ଖରାପ, ଓଡ଼ିଶା ପାଇଁ ବି ଖରାପ। ଦେଖନ୍ତୁ, ତାଙ୍କରି ଗୋଟେ ଏମ୍ଏଲ୍ଏ, ସେ ପୁଣି କହୁଛନ୍ତି ସିନିୟର ଏମ୍ଏଲ୍ଏ। ମୁଁ ସେ ବ୍ୟକ୍ତିକୁ ସିନିୟର ମୁଁ କେବେ କହିପାରିବି? ସେ ବ୍ୟକ୍ତି ଏ ମାଟିରେ ତ କେବେ ସମ୍ମାନ ପାଇପାରିବେନି। ସେ ଲୋକର ନାଁ ବି ନେବା କଥା ନୁହେଁ, ତାର ପରିଚୟ ହିଁ କାଟିଦେବା କଥା। ମୁଁ ଗୋଟେ ସାଧାରଣ ବ୍ୟକ୍ତି ଚାହିଁବି ଯେ ଏଇଭଳିଆ ବ୍ୟକ୍ତିକୁ ଗୋଇଠା ମାରିକି ଆସେମ୍ବଲିରୁ କାଢ଼ିବା କଥା। ଓଡ଼ିଶା ଆସେମ୍ବଲି ତମ ପାଇଁ ତମକୁ ବିଲକୁଲ ସ୍ୱାଗତ କରିପାରିବନି ଏଭଳିଆ ବ୍ୟକ୍ତିକୁ। ହଁ, ଆଜି ଆମ ମନରେ ଗୋଟେ କ୍ୱେଶ୍ଚିନ୍ ମାର୍କ ନେଇ ଆସିଛି ନା ନାହିଁ? ଆମେ ଓଡ଼ିଶା ନା ଉତ୍କଳ ନା ଆମେ କୌଶଳ ନା ଆମେ କଳିଙ୍ଗ ନା ଆମେ କ'ଣ? ଯେଉଁଟାକି ଆମେ ଜାଣିଥିଲେ ସବୁ ଆମେ ହିଁ। ତ ଏଭଳିଆ ମନୋବୃତ୍ତି ନେବା ବ୍ୟକ୍ତିମାନଙ୍କୁ ଜମା ମାନେ ଆଜି ଭଳିଆ ଦିନରେ ତ ଆଟଲିଷ୍ଟ ଗୋଟେ ପ୍ରଣ ନିଅନ୍ତୁ, ପ୍ରତିଜ୍ଞା କରନ୍ତୁ ଯେ ଏଭଳି ବ୍ୟକ୍ତିଙ୍କୁ ଆଉ ଜୀବନରେ କେବେ ସ୍ଥାନ ଦେବେ ନାହିଁ। ଆଉ ଯେଉଁ ଗୁରୁଜନ ମାନେ ବନେଇଛନ୍ତି, ପଢ଼ି ନେବେ ଟିକେ, ସେଥିରେ ତ ଉତ୍କଳମଣି, ଉତ୍କଳ ଗୌରବ ସମସ୍ତେ ଅଛନ୍ତି, ଓକିଲ ଅଛନ୍ତି, ଲିଟରେଟ୍ ପର୍ସନ୍ ଅଛନ୍ତି, ପୋଏଟ୍ସ ଅଛନ୍ତି, ଫ୍ରିଡ଼ମ୍ ଫାଇଟର ମାନେ ଅଛନ୍ତି, ମୁସଲିମ ଭାଇ ବି ଅଛନ୍ତି, ମୁସଲିମ ଭାଇମାନେ ବି ଅଛନ୍ତି, ଦିୱାନ ମାନେ ଅଛନ୍ତି। ସମସ୍ତେ ମିଳିମିଶିକି ଏ ରାଜ୍ୟକୁ ବନେଇଛନ୍ତି ସମସ୍ତେ। ସେତେବେଳେ ଆଉ ଧର୍ମ ଦେଖିନାହାନ୍ତି କି ଜାତି ଦେଖିନାହାନ୍ତି କି କେଉଁ ଅଞ୍ଚଳରେ ଆସିଛି ଦେଖିନାହାନ୍ତି। ବରିଷ୍ଠ ମାନେ ପ୍ରତିଷ୍ଠିତ ରାଜାମାନେ ତାଙ୍କ ରାଜ୍ୟକୁ ବି ଦାନ ଦେଇଛନ୍ତି, ମାନେ ମିଶିକି କହିଛନ୍ତି, ନାଇଁ, ଆମ ରାଜ୍ୟ ବି ଓଡ଼ିଶା, ଓଡ଼ିଶା ଭଳିଆ ରାଜ୍ୟ, ସେଥିରେ ମିଶିକି ଆମେ ଏକ ହେଇକି ରହିବା। ଦୁଇ ପଦ କହିପାରୁନାହାନ୍ତି, ମନ ଭିତରେ ରାଗ ଏତେ ଯେ କେବେ ଉଠେଇବି ଟମାଟୋ, କେବେ ଉଠେଇବି ଅଣ୍ଡା, କେବେ ଉଠେଇବି ଠେଙ୍ଗା ତାଙ୍କ ବିରୁଦ୍ଧରେ। କିନ୍ତୁ ପୁଣି ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ମନେ ପଡ଼ୁଛି। ଏଇଟା ଓଡ଼ିଆଙ୍କର ଏଇଭଳିଆ ବ୍ୟବହାର ଓଡ଼ିଆ ଦେଖାନ୍ତିନି। ଆମେ ଶବ୍ଦରେ, ଆମ ଗାନ୍ଧୀ ମେଣ୍ଟାଲିଟିରେ, ଆମେ ବିଜୁ ପଟ୍ଟନାୟକଙ୍କ ମେଣ୍ଟାଲିଟିରେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଯେମିତି ଲଢ଼େଇ କରିଥିଲେ ବର୍ଷ ଧର ବର୍ଷି ବୁଝେଇକି ଏ ରାଜ୍ୟ ବନେଇଥିଲେ, ଆମେ ବୁଝେଇ କରିବା। ଆମେ ଭାଇଲେନ୍ସକୁ କେବେ ହାତ ଲଗେଇବାନି। କିନ୍ତୁ ମୋତେ ଲାଗୁନି ଓଡ଼ିଶାବାସୀ ବେଶୀ ଦିନ ଆଉ ଦେଖିବେ ଏଇଟା। ଏ ଦୃଶ୍ୟ ଦେଖିଲା ପରେ ବହୁତ ଜଲ୍ଦି ମାଡ଼ଟି ବସିବ, ବହୁତ ଜଲ୍ଦି ଅଣ୍ଡାଠୁ ଟମାଟୋଠୁ କ'ଣ ନ ବସିବ। ମୁଁ ବହୁତ
ଯୁକ୍ତି କରୁଛନ୍ତି ଯେ ସୁପ୍ରିମକୋର୍ଟ କହିନାହାନ୍ତି ଯେ କୋଉ ରାଜ୍ୟର ସଙ୍ଗୀତ ରହିପାରିବ ବୋଲି, ରାଜ୍ୟର ଜାତୀୟ ସଙ୍ଗୀତ କୋଉଠୁ ଆସିବ?
ଆରେ ଭାଇ, ମୋ କହିବା ତ ସବୁ ଜିନିଷ କ'ଣ ସୁପ୍ରିମକୋର୍ଟ ଲେଖିକି ଦେବ ଆଜ୍ଞା? ତମେ ଯେଉଁ ଧର୍ମ ଆପଣଙ୍କର, ଆପଣ ବି ଯେଉଁ କୌଶଳ କଥା କହୁଛନ୍ତି, ସେ କ'ଣ ସୁପ୍ରିମକୋର୍ଟ ଲେଖିକି ଦେଇଛି ଆଜ୍ଞା? ଏ ଅଞ୍ଚଳ ଭାଷାରେ ଏଇଟା ଗୋଟେ ଭାବନା, ଆମ ପରମ୍ପରା, ସଂସ୍କୃତି, ଆମର ବ୍ୟବହାର, ଆମର ଖାଇବା, ଭାଷା ସବୁ ସେଇଥିରେ, ଆମ ରକ୍ତ ସେଇଥିରେ ତିଆରି। କ'ଣ ସେଇଟା ବି ସୁପ୍ରିମକୋର୍ଟ ଲେଖିକି ଦେବ କି? ଆଶ୍ଚର୍ଯ୍ୟ! ଏଇଭଳିଆ ବ୍ୟକ୍ତିମାନଙ୍କୁ ମାନେ ବିଲକୁଲ ତାଙ୍କ ଭିତରେ ଟିପ୍ପଣୀ ଦେବା କଥା, ଗୋଇଠା ମାରିକି ବାହାର କରିବା କଥା। କେମିତି ପବିତ୍ର ଓଡ଼ିଶା ଆସେମ୍ବଲି ଆମର, ଆଉ କେମିତି ଏଇଭଳିଆ ବ୍ୟକ୍ତିଙ୍କୁ ମାନେ ଏଣ୍ଟ୍ରି ଆଲାଉ କରାହେଉଛି? କାହିଁକିନା ଆମ ସମ୍ବିଧାନ ଦେଇଛି, ସମ୍ବିଧାନକୁ ସେମାନେ ଯେଉଁଟା ସୁବିଧା ସେତିକି ମାନିବେ, ଆଉ ଯେଉଁଟା ନାହିଁ ସେଇଟା ମାନିବେନି। ଏଭଳିଆ ଇଲିଟରେଟ୍ ବ୍ୟକ୍ତିମାନଙ୍କ ସହିତ ବିଷୟରେ ମୁଁ କଥା ହେବାକୁ, କିନ୍ତୁ ସେ ଦୃଶ୍ୟ ଗୁଡ଼ା ବାରମ୍ବାର ମନ ଭିତରେ ବୁଲୁଛି, ବାରମ୍ବାର ବୁଲୁଛି, ଯେଉଁଟାକି ମୁଁ ଭାବୁଛି ଏଇଟା ଗୋଟେ ମଞ୍ଜି ପୋତା ହେଇଛି ଓଡ଼ିଶା ବିରୋଧରେ। ଇଏ ହେଉଛନ୍ତି ରାଜ୍ୟ ବିରୋଧୀ। ଆଙ୍କୁ କୁହନ୍ତି ଟେରରିଷ୍ଟ ତ କହିବିନି, ଟେରରିଷ୍ଟ ବହୁତ ଜଲ୍ଦି ଆସିଯାଇପାରେ ସେ ଯେଉଁ ଭଳିଆ ବ୍ୟବହାର ଦେଖେଇଲେଣି, କିନ୍ତୁ ଏମାନଙ୍କୁ anti nationals, anti Odisha, anti ରାଜ୍ୟର ମାନେ ଲାଗିଯିବା କଥା ତାଙ୍କ ଏଗେନଷ୍ଟରେ। ଏ ଦି ଶବ୍ଦ ଲାଗିଯିବା କଥା।
ତମ ମନର କଥା କୁହନ୍ତୁ। ପବ୍ଲିକ କାହିଁକି ଶୋଇପଡ଼ୁଛ, ଡରୁଛ କାହାକୁ? ଉଠ, ଆମେ ଅଛୁ। ଆମେ ତ ହବାକୁ ତ ଦବୁନି ଅଲଗା। ଆମେ ଯେଉଁ ପର୍ଯ୍ୟନ୍ତ ଆମେମାନେ ବଞ୍ଚିଛୁ, ଓଡ଼ିଶାର ଯୁବକମାନେ ବସିଛନ୍ତି, ବଞ୍ଚିଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି, ବିଭିନ୍ନ ନେତୃତ୍ୱ ଅଛନ୍ତି, ଲିଟରେଟ୍ ପର୍ସନ୍ସ ମାନେ ଅଛନ୍ତି, ଆମେ ହବାକୁ ତ ଦବୁନି। କିନ୍ତୁ କିଛି ତ କୁହନ୍ତୁ, ଏଭଳିଆ ପାଗଳ ବ୍ୟକ୍ତି ବିଷୟରେ କିଛି କୁହନ୍ତୁ ତ, କ'ଣ ସେ କହି ଚାଲିଛନ୍ତି ଆଉ ସେ ପରିବାରଟା, ଅଭଦ୍ର ପରିବାରଟା କେମିତି ଅଭଦ୍ରାମି କରୁଛି ଆମ ରାଜ୍ୟ ବିରୁଦ୍ଧରେ, କିଛି ତ କୁହନ୍ତୁ ଭାଇମାନେ, ବାହାରନ୍ତୁ। ସୋସିଆଲ ମିଡ଼ିଆ କୁଆଡ଼େ ଗଲେ? କିଛି ତ କହୁନାହାନ୍ତି, ଖାଲି ଏଇ ଗୋଟିଏ ଭିଜୁଆଲ ବୁଲେଇଦେଲେ ହେବ? ଆରେ ଆମ ରାଜ୍ୟ ପାଇଁ ତ କିଛି କରନ୍ତୁ, ସେଇଟା ଆଗ, ଆମ ମାଟି ଆଗ, ରାଜନୀତି ପରେ, ଦଳ ପରେ। ଦେଖାଯାଉ